ଚୟନ କରିବାର ଇଏ ଗୋଟିଏ କାର୍ଯ୍ୟକ୍ରମ। ଯେତେବେଳେ ପ୍ରତିନିଧି ଗୁଡ଼ିକ ଅନେକ ପ୍ରତିନିଧି ବାଛୁଛନ୍ତି, ସେତେବେଳେ ପ୍ରତିନିଧିମାନଙ୍କର ସ୍ୱାଧୀନତା ରହିବା ଉଚିତ ଯେ କୋଉଭଳି ଭାବରେ ଜଣେ ପ୍ରତିନିଧିକୁ ବାଛିବେ ଯିଏ ସାରା ରାଜ୍ୟକୁ ପ୍ରତିନିଧିତ୍ୱ କରିବ। ରାଜ୍ୟସଭା ହେଲା ରାଜ୍ୟ କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀକି ନୁହେଁ। ତାକୁ ଭିନ୍ନ ଭାବରେ ଯଦି କୁହାଯିବ, କ୍ରସ୍ ଭୋଟିଂ ମାନେ କ'ଣ? କିଏ କୋଉ ଦଳରେ ଥିବ, ସେ ଦଳର ଭୋଟ ନ ଦେଇ ଅନ୍ୟ ଦେଲେ, ଇଏ କଥାଟି ହୁଏ। ବିଧାନସଭା ହଉ, ପାର୍ଲାମେଣ୍ଟର ବିଧି ଅନୁସାରେ ହାଉସରେ ଯଦି କୌଣସି ଦଳର ହ୍ୱିପ୍ ଥିବ, ତାକୁ ଯିଏ ବଦଳେଇବ ସିଏ ହେଲା କ୍ରସ୍ ଭୋଟିଂ। ରାଜ୍ୟସଭାରେ ଭୋଟିଂରେ କ୍ରସ୍ କ'ଣ ହେଲା? ଭୋଟିଂ ତ କଲେ। ଭୋଟିଂ ଯେଉଁମାନେ କରିଛନ୍ତି, ମୁଁ ତ ତାଙ୍କୁ ସାଧୁବାଦ ଜଣାଉଛି। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ମତବାଦକୁ ନେଇ ସ୍ପଷ୍ଟ ଭାବରେ ମତ ରଖିନାହାନ୍ତି, ମତକୁ ସାଧାରଣ କରିଛନ୍ତି। ଭୋଟିଂ ପ୍ରୋସେସ ଭିତରେ ଯଦି କେହି ନିଷ୍ପତ୍ତି କରେ ଯେ ମୁଁ ଏଇଭଳି ଜଣେ ବ୍ୟକ୍ତିକୁ ପ୍ରାର୍ଥୀ କରି ମୁଁ ଭୋଟ ଦେବି, ମୋ ବିବେକ ସେ କହୁଛି, ଏଥିରେ କୌଣସି କ୍ରସ୍ ଭୋଟିଂ ନୁହେଁ। ଇଏ କୌଣସି ହ୍ୱିପ୍ ବି ଏଥିରେ କାମ କରିବ ନାହିଁ। ଯେଉଁମାନେ ହ୍ୱିପ୍ ଶବ୍ଦକୁ ନ ଜାଣିଛନ୍ତି, ତାକୁ ଏଇଭଳି ଭାବରେ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି। ଗଣମାଧ୍ୟମ ମୁଁ ଜାଣିନି କୋଉ ସୋର୍ସରୁ ସବୁବେଳେ ଖାଲି ଘୋଡ଼ା ବେପାର। କ୍ରସ୍ ଭୋଟିଂ ମାନେ କ'ଣ? ଭୋଟ ହେଉଥିଲା, ଭୋଟରେ ଏକ୍ସ ଜିତିବ କି ୱାଇ ଜିତିବ ଏବଂ ୱାଇ ଏକ୍ସ ଭିତରେ କ'ଣ ଡିଫରେନ୍ସ ଯିଏ ଭୋଟର ଡିସାଇଡ୍ କରିବ। ଭୋଟର ଡିସାଇଡ୍ କରିପାରିବନି ଯେ କାହାର ଡିକ୍ଟେସନ ହବ ଏବଂ ସିଏ ଯାହାକୁ ହାତ ଛୁଇଁବ ସେ ହେଉଛି ସବୁଠୁ ଭଲ, ଯାହା ମୁଣ୍ଡରେ ସିନ୍ଦୁର ନ ଦେବ ସେ ଭଲ ନୁହଁ।
ଯେ ସାର୍, ଏଠୁ କଣ ମେସେଜ ଗଲା ବିଜୁ ଜନତା ଦଳ ପାଇଁ?
ମେସେଜ ହେଉଛି, ବିଜୁ ଜନତା ଦଳ ଯୋଉ ଆଧାର ଉପରେ ଗଠିତ ହୋଇଥିଲା, ଗୋଟେ ଅଣେ କଂଗ୍ରେସବାଦର ଯୋଉ ମୂଳ ଆଧାର ଥିଲା, କଂଗ୍ରେସ ବିରୋଧୀ ଶକ୍ତିଙ୍କୁ ଏକାଠି କରି ଓଡ଼ିଶାରେ ଏକ ବିକଳ୍ପ ରାଜନୈତିକ ମଞ୍ଚ ହେଇଥିଲା ଏବଂ ସେ ମଞ୍ଚଟି ଲୋକଙ୍କ ଦ୍ୱାରା ଆଦୃତ ହେଲା। 24 ବର୍ଷ ଧରି ଲଗାତାର ଭାବରେ ଲୋକଙ୍କର ଆଶୀର୍ବାଦ ମିଳିଲା। ଦୁର୍ଭାଗ୍ୟ ହେଉଛି, ଯୋଉ ନବୀନ ପଟ୍ଟନାୟକଙ୍କୁ ନେତୃତ୍ୱ ଦିଆଗଲା, ନବୀନ ପଟ୍ଟନାୟକ ସେ ଦଳର ନୀତି କ'ଣ ବୁଝିଲେ ନାହିଁ। ସେ କ'ଣ କୋଉଭଳି ଭାବରେ ଗଠିତ ହେଇଥିଲା, କେତେ ଲୋକଙ୍କର ତ୍ୟାଗ ତପସ୍ୟା ଫଳରେ ଗୋଟେ ଦଳ କ୍ଷମତାକୁ ଆସେ, କିନ୍ତୁ ସେ ସମସ୍ତ କଥା ଭୁଲି ଯେଉଁଭଳି ଭାବରେ ରାଜନୈତିକ ସୁବିଧାବାଦର ଆଶ୍ରୟ ନେଲେ, କେତେବେଳେ ବିଜେପି ସାଙ୍ଗରେ ହେଲେ ଭଲ, ସାଙ୍ଗେ ସାଙ୍ଗେ ରାଜ୍ୟର ଆବଶ୍ୟକତା, କେତେବେଳେ କଂଗ୍ରେସ ସାଙ୍ଗରେ ହେଲେ ସେ ବି ରାଜ୍ୟର ଆବଶ୍ୟକତା। ରାଜ୍ୟର ଆବଶ୍ୟକତାର ଠିକା ଜଣେ କେହି ନେଇନାହାନ୍ତି। ରାଜ୍ୟର ଆବଶ୍ୟକତା ରାଜ୍ୟବାସୀ ନିଷ୍ପତ୍ତି କରିବେ। କୁହାଯାଏ ଯେ ଲୋକଙ୍କ ଯୋଉ ମନେ ରଖିବା, କୁହାଯାଏ ଲୋକଙ୍କର ଯୋଉ ସ୍ମରଣ ଶକ୍ତି ସେ ବହୁତ ସମୟରେ ଅତ୍ୟନ୍ତ କ୍ଷଣସ୍ଥାୟୀ ହୋଇଥାଏ। କିନ୍ତୁ ସବୁ ଲୋକଙ୍କୁ କ୍ଷଣସ୍ଥାୟୀ ନୁହେଁ, କିଛି କଥା ମଧ୍ୟ ଚିରସ୍ଥାୟୀ ରହେ। ଆଜି ଏ ନିର୍ବାଚନକୁ କେନ୍ଦ୍ର କରି ଯେଉଁମାନେ ପ୍ରଚାର କରୁଛନ୍ତି ଯେ ଯେଉଁମାନେ ଭୋଟ ଦେଲେ ସେମାନେ ବିଜେପିକୁ ଭୋଟ ଦେଇଦେଲେ, ବିଜେପି ମେଣ୍ଟକୁ ବା ବିଜେପି ଦଳର ଆଦର୍ଶକୁ ଭୋଟ ଦେଲେ, ଗୋଟିଏ କଥା ହୁଏତ ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ 15 ଦିନ କାଳ ସବୁ କାର୍ଯ୍ୟକ୍ରମ ବନ୍ଦ କରିଥିଲା ବିଜେପି ସାଙ୍ଗରେ ମେଣ୍ଟ କରିବା ପାଇଁ। ଏବଂ ଏଇଠି ମଧ୍ୟ ଯେଉଁ ରାଜନୈତିକ ନେତାମାନେ ଚାରିକଡ଼େ ଘେରିଛନ୍ତି, ସେମାନେ ଆସି କହିଲେ ରାଜ୍ୟର ଆବଶ୍ୟକତା ଅଛି, ବର୍ତ୍ତମାନ ମେଣ୍ଟ ହେବା ଦରକାର। ସେତେବେଳେ କୋଉ ଆବଶ୍ୟକତା ଥିଲା? କୋଉ ଆବଶ୍ୟକତା 24 ମସିହାରେ ବଦଳିଗଲା? ଏ କଥାକୁ ଲୋକଙ୍କୁ ନିଜ ସୁବିଧା ପାଇଁ ସୁବିଧାବାଦ ଭୂମିକା ଯେଉଁମାନେ ନେଉଥିବେ, ବିଭିନ୍ନ ସମୟରେ ମତ ବଦଳେଇଛନ୍ତି ଏବଂ ଯେଉଁ ମତ ବଦଳେଇଛନ୍ତି ତାକୁ ରାଜ୍ୟର ସ୍ୱାର୍ଥ ଆଳ ଦେଇଛନ୍ତି। ମୁଁ ଭାବୁଛି ଏ ସ୍ୱାର୍ଥର ଆଳର ଯେଉଁ ଖୋଳପା ସେ ଆଜି ଖୋଲି ଯାଇଛି। ଅନୁଭବ ଯେଉଁମାନେ କରିଛନ୍ତି, ତାଙ୍କ ନିଷ୍ପତ୍ତି କରିଛନ୍ତି, ତାଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଓଡ଼ିଶା ନିର୍ଭୀକ ଯୁବକ ଯେଉଁମାନେ, ଆଗାମୀ ଦିନ ଯେଉଁମାନେ ବଂଶଧର, ନିଶ୍ଚିତ ଭାବରେ ସେଇମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ।